ଇଞ୍ଜିନିୟରିଂ ସ୍କୁଲ ପରିସରରୁ ଚୋରି ହେଲା ନାମୀ ଦାମୀ କାଠ। କରୋନା ଯୋଗୁଁ ଲକଡାଉନ ସଟଡାଉନର ସୁଯୋଗ ନେଇ ଦୁର୍ବୃତ୍ତ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଶାଗୁଆନ, ଶିଶୁ, ଶାଲ, ପିଆଶାଲ କାଠ। ନିରାପତ୍ତା ବଳୟ ଭିତରେ ଥିବା ଇଞ୍ଜିନିୟରିଂ ସ୍କୁଲ କ୍ୟାମ୍ପସ ଭିତରୁ ଗଛ କିପରି ଚୋରି ହେଲା, ତାହା କିଛି ସାମାଜିକ କର୍ମୀଙ୍କ ନଜରକୁ ଆସିବା ପରେ ସେମାନେ ବନ ବିଭାଗର ଦୃଷ୍ଟି ଆକର୍ଷଣ କରି ଏହି ଘଟଣାର ଛାନଭିନ କରିବାକୁ ଦାବି କରିଥିଲେ। ପ୍ରାଥମିକ ତଦନ୍ତରେ କିଛି କାଠ ନ ପାଇ ବନ ବିଭାଗ ତଦନ୍ତ ସାରି ବସି ପଡ଼ିଥିବା ବେଳେ ଏହି ଘଟଣାର ସଠିକ ତଥ୍ୟ ହାସଲ କରିବାକୁ ଲାଗି ପଡ଼ିଥିବା ସାମାଜିକ କର୍ମୀମାନେ ଆଜି ଇଞ୍ଜିନିୟରିଂ ସ୍କୁଲର ଜଣେ ଅଧ୍ୟାପକଙ୍କ ଘର ନିକଟରେ ମାଟି ତଲେ ଦାମୀ ଗଛର ଗଣ୍ଡି ପଡ଼ି ରହିଥିବା ଜାଣିବା ପରେ ପୁଣି ଥରେ ବନ ବିଭାଗ ଅଧିକାରୀଙ୍କୁ କାଠ ଜବତ କରିବାକୁ ଦାବି କରିଥିଲେ। ବନ ବିଭାଗ କର୍ମଚାରୀମାନେ ଝାରସୁଗୁଡ଼ା କୋଲାବିରା ରାସ୍ତା କଡ଼ରେ ଥିବା ଏକ ଜନବସତି ନିକଟରୁ ଗାତ ଖୋଲିବା ପରେ ବଡ଼ ବଡ଼ କାଠ ଗଣ୍ଡି ଜବତ କରିଛି। ଇଞ୍ଜିନିୟରିଂ ସ୍କୁଲର ଜଣେ ଅଧ୍ୟାପକ ଏହି କାଠ ଚୋରି ସହ ସମ୍ପର୍କ ଥିବାରୁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଯୋଗକାରୀ। ଏହି ପ୍ରସଙ୍ଗରେ ମୁହଁ ଖୋଲି ଇଞ୍ଜିନିୟରିଂ ସ୍କୁଲର ପ୍ରିନ୍ସିପାଲ ଏହା ସ୍କୁଲର ମର୍ଯ୍ୟାଦା ହାନି କରିଥିବାରୁ ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିବେ ବୋଲି କହିଛନ୍ତି।
ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଭିତରେ ଥିବା ବହୁତ ଦିନର ଗଛ, ପୁରୁଣା ଗଛ ଗୁଡ଼ାକୁ କାଟିବା ପାଇଁ, କିଛି ନିର୍ମାଣ ପାଇଁ ପ୍ରିନ୍ସିପାଲ ବିଗତ ଦିନରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ପରମିସନ୍ ମାଗିଥିଲେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ପରମିସନ୍ ଦେଇଥିଲା ଆଉ 4,40,000 ଟଙ୍କା ଜମା କରିବା ପାଇଁ କହିଥିଲା OFDC। ଏ 4,40,000 ଟଙ୍କା ଜମା ନ କରିକି ବର୍ତ୍ତମାନର ଯିଏ ପ୍ରିନ୍ସିପାଲ ଅଛନ୍ତି, ସେ ଲାଗି ପଡ଼ିକି ସେ ଗଛ ଗୁଡ଼ାକୁ ଜଙ୍ଗଲ ଡିପାର୍ଟମେଣ୍ଟର ବିନା ପରମିସନରେ ସବୁ କାଟିକି ତ ଖାଲି ମୂଳ ଗୁଡ଼ା, ଗଣ୍ଡି ଗୁଡ଼ାକ ପଡ଼ିଛି, ବାକି ମୂଲ୍ୟବାନ ଗଛ ଗୁଡ଼ାକ ବାଛି ବାଛିକି ସେମାନେ ପାର କରିଦେଇଥିଲେ। ଆଉ ଯିଏ ହଷ୍ଟେଲ ଇନଚାର୍ଜ ଆଉ ୱାର୍କସପ୍ ଇନଚାର୍ଜ ଅଛନ୍ତି ସରୋଜ କୁମାର ସାହୁ, ସେ କନଫେସନ୍ କଲେ କିଏ ନେଇଛି ବୋଲିକି। ଆଉ ପ୍ରାୟ 90% ଗଛ ଆପଣଙ୍କର ମେନ୍ ମେନ୍ ଭଲ ଗଛ ଗୁଡ଼ାକ ସବୁ ଇଞ୍ଜିନିୟରିଂ ସ୍କୁଲ ଭିତରୁ ଶିକ୍ଷକମାନଙ୍କର ଜାଣତରେ ଶିକ୍ଷକମାନେ ହିଁ ପାର କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଆଜି ଆମେ ଏଇଟା ଦୀର୍ଘ 8 ଦିନ ହେଲାଣି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ, ଆପଣଙ୍କର DFOଙ୍କୁ ଲେଖିଥିଲୁ ୟା ବାବଦରେ। ଫରେଷ୍ଟ ଡିପାର୍ଟମେଣ୍ଟ କାଲି ଯିଏ ରେଞ୍ଜର ଥିଲେ ଆମର କୋଲାବିରା ଝାରସୁଗୁଡ଼ା ଚାର୍ଜରେ ଥିଲେ, ସେ ସଂସ୍କୃତି ମ୍ୟାଡ଼ାମ୍, ସେ ଇଏ କରିକି କ୍ଲୋଜ୍ କରିଦେଇଥିଲେ କେସ୍ଟାକୁ। ମୁଁ ଅନ୍ ପ୍ରୋଟେଷ୍ଟ ତାଙ୍କୁ କହିଥିଲି, ଆମେ ଯେଉଁ କହିଛୁ ମାଲ ଯିଏ ନେଇଛି ବୋଲିକି, ଆମେ ତାଙ୍କ ଘର ପାଖରେ ଦେଖିଛୁ, ଆପଣ କାହିଁକି ୟାକୁ ଇଏ କରୁନାହାନ୍ତି? ଆଉ ସେ କାଲି କ୍ଲୋଜ୍ କରିଦେଇଥିଲେ। କିନ୍ତୁ ଆମେ କାଲି ସନ୍ଧ୍ୟା 5:30ରେ ପ୍ରୋଟେଷ୍ଟ କରିଥିଲୁ ୟା ଏଗେନଷ୍ଟରେ ଯେ ମାଲ ଅଛି ଆଉ ଆମେ ଦେଖିଛୁ, ଆଉ ଆପଣ କାଲି ଇଏ କରନ୍ତୁ ବୋଲିକି, ରେଡ୍ କରନ୍ତୁ ସେ ଜାଗା ବୋଲିକି ଆମେ କାଲି ରାତିରେ ମୁଁ ଇନଫର୍ମ କରିଥିଲି ତାଙ୍କର ଅଫିସରଙ୍କୁ। ତା ଅଫିସର ଇଏ କରିକି ଆଜି ସକାଳୁ ଆସିକି ଆମେ ତାଙ୍କ ସାଙ୍ଗରେ ଲୋକେସନ୍ ଦେଖେଇଲୁ। ଆଉ ସେ ଲୋକେସନ୍ରୁ ଗାତ ଖୋଳିକି ବାହାର କରାହେଲା, ଯେଉଁଟାକି ଗାତ କରିକି ପୁରା ହେଇଥିଲା କାଠ, ପ୍ରାୟ 12-13 ଖଣ୍ଡ କାଠ, ବଡ଼ ବଡ଼ କାଠ ଗୁଡ଼ାକ, ଶିଶୁ କାଠ ଗୁଡ଼ାକ ଖାଲି ଜବତ ହେଇଛି, କଷ୍ଟଲି ଶିଶୁ କାଠ ଗୁଡ଼ାକ। ଆଉ ଆପଣଙ୍କ ଶାଗୁଆନ କାଠ ଆଉ ପିଆ ଶାଳ ଗଛ, ଶାଳ ଗଛ ଗୁଡ଼ାକ ପାର ହେଇଯାଇଛି, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ରିପୋର୍ଟରେ ଲେଖିଛନ୍ତି। ଆଉ ଯେଉଁମାନେ ନେଇଛନ୍ତି ଆଉ ଜିନିଷ ପାର କରିଛନ୍ତି, ତାଙ୍କ ନାଁ ବି ତାଙ୍କ ରିପୋର୍ଟରେ ଲେଖିଛନ୍ତି ସେ। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଡିମାଣ୍ଡ କରୁଛୁ ସରକାର।
ଆମର ସବୁ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା ବେଳେ ଟ୍ରିମିଂ କରାଯିବ ବୋଲିକିରି ଥିଲା। ହୁଏତ ସେତେବେଳେ ସେଟାକୁ ଯଦି ସେମାନେ ଗଛ କିଛି କାଟିଛନ୍ତି, ସେଟା ଗୋଟେ ବଡ଼ ଭୁଲ କରିଛନ୍ତି। କିନ୍ତୁ ଯେତିକି ବି ଭୁଲ, ସେଟା ତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଏନକ୍ୱାରି କରିଥିଲେ ଆଉ ସେମାନେ ଦେଖିଥିଲେ ଯେ ଯେଉଁ ଗଛଗୁଡ଼ା କଟା ହେଇଛି ପ୍ରାୟ ଅଛି, କିନ୍ତୁ କିଛିଟା ମୂଲ୍ୟବାନ ଗଛର ଗଣ୍ଡି ନଥିଲା। ତ ତାପରେ ସେମାନେ ସେଠୁ ଆମଠୁ, ମୋତେ ଆଉ ରିପୋର୍ଟ ତ ଏପର୍ଯ୍ୟନ୍ତ ଆସିନଥିଲା, ସେମାନେ ଏନକ୍ୱାରି କରିକି ସେମାନେ ଆଜି ମୋତେ ଟେଲିଫୋନିକାଲି ଜଣେଇଲେ ଯେ ଜଣେ ଫ୍ୟାକଲ୍ଟିଙ୍କ ଘରୁ ବାହାରିଛି। ତ ମୁଁ ଆକ୍ଚୁଆଲି ସେତେବେଳେ ସ୍କୁଲ ଗୁଡ଼ାକ ଭିଜିଟ୍ରେ ଥିଲି, ସେଥିପାଇଁ ମୁଁ ପହଞ୍ଚିକି ଆସିକି ଆଉ ଇନଷ୍ଟିଚ୍ୟୁସନ୍ କିଛି ଇସ୍ୟୁ ଥିଲା। ଏବେ ମୁଁ ଚିଠି ଅଲରେଡ଼ି ଡ୍ରାଫ୍ଟ କରିଦେଇଛି ଆଉ ମୁଁ ତାକୁ ଇସ୍ୟୁ କରିବି। ଆଉ ସେଟାକୁ ଆପଣଙ୍କର ଚିଠିଟାକୁ ଇସ୍ୟୁ କରାଯିବ, କନସର୍ନ ଷ୍ଟାଫ୍କୁ ଦେବି ଆଉ ଆମର ଡାଇରେକ୍ଟରଙ୍କୁ, କଲେକ୍ଟରଙ୍କୁ, DFOଙ୍କୁ, ଫରେଷ୍ଟ ଡିପାର୍ଟମେଣ୍ଟ ସବୁକୁ ଜଣେଇଦେବି ସେଟା। ନାଇଁ, ମୁଁ ଆକ୍ଚୁଆଲି ଫାଷ୍ଟ ଯେହେତୁ ତାଙ୍କଠୁ ଟେଲିଫୋନିକାଲି ଖବର ପାଇଛି, ଫାଷ୍ଟ ମୁଁ ସେ ଷ୍ଟାଫ୍କୁ ଚିଠି ଦେଇଛି ଯେ ତୁମେ ଗୋଟେ being a responsible government officer, ତୁମେ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଛ, ଯେଉଁଟାକି ତୁମେ ଇନଷ୍ଟିଚ୍ୟୁସନରୁ ନେଇଛ, ଇଲିଗାଲି ପୋଜିସନ୍ ଅଛି ତୁମର। ହଁ, ତ ତା ପାଇଁ ଯେଉଁ ବି ପନିଶମେଣ୍ଟ ଆସିବ, that is the sole responsibility of yourself. ତୁମେ ନିଜେ ରେସ୍ପନ୍ସିବଲ୍ ହେବ ସେ ପାଇଁ। ତା ଛଡ଼ା ବି ମୁଁ ଏତିକି ବି କହିବି ଯେ ଯଦି ମୋତେ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ପେନାଲ୍ଟି କିମ୍ବା ପନିଶମେଣ୍ଟ ପାଇଁ କହେ ଏଇ କାମ ପାଇଁ, ତାହେଲେ କନସର୍ନ ଷ୍ଟାଫ୍ଙ୍କ ପଇସାରୁ ମୁଁ ତାକୁ ରିକଭର କରିବି ନିହାତି।
ଆମର ଝାରସୁଗୁଡ଼ାର ଆରେ ତା ନାଁଟା ସଜନୀପଡ଼ା। ସଜନୀପଡ଼ା ସ୍ଥିତ ତ ନୂଆ ଘର ନିର୍ମାଣ ହେଉଛି, ତା ପାଖରେ ଗାତ ଖୋଳି ରଖାହେଇଛି ଆମର ଜଙ୍ଗଲଜାତ ଦ୍ରବ୍ୟ ମୂଲ୍ୟବାନ କାଠ ଗୁଡ଼ାକ, ଶିଶୁ କାଠ ଗୁଡ଼ାକ ଜବତ କରିଛୁ।
ଖବର ଆମେ ତ ଆମର ଉପରିସ୍ଥ ଅଫିସର ଆମକୁ ଯେତେବେଳେ କହିଲେ ଯେ ସେଠି କ'ଣ କାଠ ଅଛି, ଯାଇ ଦେଖିବାକୁ କହିଲେ, ଆମେ ଆସିକି ଦେଖିଲୁ, ତଦାରଖ କଲୁ, ତାପରେ ମିଳିଲା। ଆଉ କାଠ ତ ଅନୁମାନିକ ଆମର 12 ପିସ୍ ଅଛି, ଛୋଟ ବଡ଼, ଛୋଟ ବଡ଼ ସମୁଦାୟ 12 ପିସ୍ କାଠ ଅଛି। ଆଉ କାଟିବାଟା ତ ତାମାନେ ଯିଏକି ଆମର ଇନଫର୍ମ କରିଛନ୍ତି, ସେ ଇଞ୍ଜିନିୟରିଂ ସ୍କୁଲ ଆମର ଯାନ୍ତ୍ରିକ ବିଦ୍ୟାଳୟରୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.